ଦାରିଦ୍ର୍ୟର କୁଠାରଘାତରେ ଆଶୁକବି ଅଭିମନ୍ୟୁ। ପ୍ରତିଭା ମାନେନି ପରିସ୍ଥିତି ଓ ପରିବେଶ। ମନରେ ଭାବର ଭଦ୍ରେକ ହେଲେ ଅସମ୍ଭବ ବି ସମ୍ଭବ ହୋଇଯାଏ। ଏମିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ଉତ୍ତର ବାଟେଶ୍ୱର ଗାଁର ଅଭିମନ୍ୟୁ ମଲ୍ଲିକ। ରିକ୍ସା ଚଳାଇ ପରିବାରର ଗୁଜୁରାଣ ମେଣ୍ଟାଉଥିବା ଅଭିମନ୍ୟୁ କିନ୍ତୁ ଅଞ୍ଚଳରେ ଆଶୁକବି ଭାବେ ବେଶ ଜଣାଶୁଣା। ଅଭାବୀ ଦୁନିଆ ତାଙ୍କର। ମନ ଅଶାନ୍ତି ହେଲେ ବଂଶୀ ବଜାଇ ନିଜର ବ୍ୟଥାକୁ ପରିପ୍ରକାଶ କରନ୍ତି। ଦାରିଦ୍ର୍ୟର କୁଠାରଘାତରେ ଅମାନିଆ ମନ କିନ୍ତୁ ବୁଝେନି। ନିଜର ଭାବ ପରିପ୍ରକାଶ କରି କଲମ ମୁନରେ ଜୀବନ୍ତ ହୋଇଯାଏ ମନର ଅସରନ୍ତି ବେଦନା। ଅଭିମନ୍ୟୁ ଏବେ ବୟସର ଅପରାହ୍ନରେ ଉପନୀତ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ କମ୍, କିନ୍ତୁ ସେ ସମାଜକୁ ସଚେତନ କଲା ଭଳି 800ରୁ ଉର୍ଦ୍ଧ୍ୱ କବିତା ଲେଖିଛନ୍ତି। ବହୁ ଅନୁଷ୍ଠାନରୁ ପୁରସ୍କୃତ ହେବା ସହ ବିଭିନ୍ନ ପତ୍ରପତ୍ରିକା ଓ ସମ୍ବାଦପତ୍ରରେ ଅନେକ ଲେଖା ପ୍ରକାଶିତ ହୋଇଛି।
ଅଭିମନ୍ୟୁ ମଲ୍ଲିକ। ମୁଁ ଆଜ୍ଞା ପିଲାଦିନ ଠାରୁ ବଂଶୀ ବଜାଏ, ରିକ୍ସା ଚଲାଏ, ଚାଷ କାମ କରେ, ଆଉ ସନ୍ଧ୍ୟା ସମୟରେ ଆଉ କବିତା ଲେଖେ, ଆଉ ସାଲେପୁର ସାରସ୍ୱତକୁ ଯାଏ, ସେଠି କବିତା ପଢ଼େ, ଗୀତ ବୋଲେ, ବଂଶୀ ବଜାଏ, ଏମିତି ସବୁ କରେ।
ଆପଣ କେତେ କବିତା ଲେଖିଛନ୍ତି ଟୋଟାଲ?
କବିତା 800 ଖଣ୍ଡେ ଲେଖା ହେଇଛି, ପ୍ରଶ୍ନ ବୋଧେ 500 ଖଣ୍ଡେ ଲେଖା ହେଇଛି। ସବୁ ପ୍ରକାରର ମୁଁ ଭାଗବତ ଲେଖିଛି, ରାମାୟଣ, ମହାଭାରତ, ମାଳିକା ଆଉ ପ୍ରଶ୍ନ।
ଆଜି କିନ୍ତୁ ଏଭଳି ପ୍ରତିଭା ନିଷ୍ପେଷିତ ଓ ଅବହେଳିତ। ଏବେ କାଚ ଓ ପ୍ଲାଷ୍ଟିକ୍ ବୋତଲ ଗୋଟାଇ ପରିବାର ପ୍ରତିପୋଷଣ କରୁଛନ୍ତି। ବାସ୍ତବିକ ସରକାର ଯଦି ସହଯୋଗର ହାତ ବଢ଼ାଇ କଳାକାର ଭତ୍ତା ପ୍ରଦାନ ସହ ଗ୍ରାମାଞ୍ଚଳରେ ଥିବା ଏହି ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ପଦକ୍ଷେପ ଗ୍ରହଣ କଲେ ଏଭଳି ପ୍ରତିଭା ବିକଶିତ ହୋଇପାରନ୍ତା।
କ'ଣ କହିବି, ଭଲ କହିବି ଆଉ ଏଇଆ ସରକାରଙ୍କର କିଛି ସହାୟତା ମିଳୁନାହିଁ। ତା ଟିକେ ଦେଲେ ବାବୁଙ୍କୁ ଯାଇକି ଭଲ ହୁଅନ୍ତା। ଆଉ ଜଣେଇ ନାହାନ୍ତି, ଜଣେଇଥିଲେ ତ କେହି ଶୁଣିଲେ ନାହିଁ। ଆଉ ସରପଞ୍ଚ କହିଲୁ, ସେ ଶୁଣିଲେ ନାହିଁ। କ'ଣ ଏଇ ବାବୁ ବା ଯାଇକିରି ଗୋଟଉଛନ୍ତି ବୋତଲ, ଏଇଥିରେ ଚଳୁଛୁ, ଦୁଃଖ ସୁଖ ନେଇକି ଚଳୁଛୁ ଆଉ ଭୋକ ଉପାସରେ।
ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।